ଭରତପୁର ଥାନା ବିବାଦ ନେଇ ଅବସରପ୍ରାପ୍ତ ସେନା ଅଧିକାରୀ ଲେଖିଥିବା ଚିଠିକୁ ପିଟିସନ ଭାବରେ ଗ୍ରହଣ କରି ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିବା ସହ ଏହା ଉପରେ ଶୁଣାଣି କରିଛନ୍ତି। ଯେହେତୁ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ତେଣୁ ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇ ହାଇକୋର୍ଟ କହିଛନ୍ତି, ଅଭିଯୋଗକାରୀ ଏବଂ ତାଙ୍କ ଅଭିଯୋଗକାରିଣୀଙ୍କ ପରିଚୟ ସାର୍ବଜନୀନ ହେବ ନାହିଁ। ମାମଲାର ଶୁଣାଣି କରି ସବୁ ଥାନାରେ ସିସିଟିଭି ଲଗାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ମାମଲାରେ ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ରଙ୍କୁ କୋର୍ଟ ମିତ୍ର ଭାବରେ ନିଯୁକ୍ତି କରାଯାଇଛି। କୋର୍ଟ ମିତ୍ର ଅକ୍ଟୋବର 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ଏହି ମାମଲାରେ 8 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ।
ଭରତପୁର ଥାନାରେ ସେଦିନ ଦୁଇ ଜଣ ବ୍ୟକ୍ତିବିଶେଷ ଥାନାରେ ପ୍ରବେଶ କରିଥିଲେ ନିଜର ଅଭିଯୋଗ ନେଇ, କିନ୍ତୁ ସେମାନଙ୍କ ଏଗେନଷ୍ଟରେ ଏଫଆଇଆର୍ ଦାୟର କରାଯାଇଥିଲା ପୋଲିସ ତରଫରୁ। ଯାହା ଘଟଣା ଘଟିଛି ତା ହିଷ୍ଟ୍ରି ଏବଂ ସେଭଳି ଘଟଣା କାହିଁକି ଘଟିଲା ସେ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଭବିଷ୍ୟତରେ ଆର ବିଚାର କରାଯିବ। କୋର୍ଟ ଆଜି ନିର୍ଦ୍ଦିଷ୍ଟ ଭାବରେ କହିଲେ, ଏଇ ଯେଉଁ ବ୍ୟକ୍ତିବିଶେଷ ସେଦିନ ଭରତପୁର ଥାନାକୁ ଯାଇଥିଲେ, ମେଜର ତାଙ୍କ ବାନ୍ଧବୀ, ତାଙ୍କ ନାଁ ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ପ୍ରକାଶ କରାଯିବ ନାହିଁ।